ଏମିତି କାହିଁ ହେଲା?
ଆଜି କଙ୍କଡ଼ା ଖାଇଛନ୍ତି ତ?
ମୋ ଭାଇ ଆଜି ଏମିତି କାହିଁ ହେଲା?
ନା, ତଣ୍ଟିରେ ଲାଖି ଯାଇଛି ପୁରା କୁତି, ତଣ୍ଟିରେ ଲାଖି ଯାଇଛି।
ଭାଇ। ଜଗତର ନାଥ ଜଗନ୍ନାଥ ବିଶ୍ୱବନ୍ଦ୍ୟ କାଳିଆ ସାଆନ୍ତ, ଚିରସ୍ମରଣୀୟ ପ୍ରଭୁ, ସାରା ବିଶ୍ୱରେ ଯିଏ ନମ୍ବର ୱାନ୍,
ଆଜ୍ଞା।
ସେଇ ପ୍ରଭୁଙ୍କର ପଦକଞ୍ଜକୁ ଲକ୍ଷ୍ୟ ଦେଇ
ଏ
ଆମ୍ଭେମାନେ ଆମ ଗନ୍ତବ୍ୟ ପଥର ପଥିକ ହବା।
ଆଚ୍ଛା।
ପାଲାର ଆଜି ହେଲା ଚତୁର୍ଥ ରଜନୀ।
ଏ ହେ।
ଚତୁର୍ଥ ରଜନୀରେ
ହେଲା।
ଆମ୍ଭମାନଙ୍କର ହଉଛି ପ୍ରଥମ ସୋପାନ ବା ପାବସ୍ଛ।
ଆଚ୍ଛା।
ହଁ ଭାଇ।
ବାଦପାଲା।
ବାଦ।
ତା ଭିତରେ ଭିତରେ କଣ ମୋ ବାବୁ କହିଛନ୍ତି, କିଛି ଆଲୋଚନା ଗୋଟିଏ କରିବ, ସେ ସୁଟିଂ କରିବେ।
ଏଇ! ହଁ। ଆଚ୍ଛା, ସୁଟିଂ ଚାଲିଛି।
ଜଗତର ନାଥ ଜଗନ୍ନାଥ ବିଶ୍ୱବନ୍ଦ୍ୟ କାଳିଆ ସାଆନ୍ତ ଯିଏ ବିଗ୍ରହ ମୂର୍ତ୍ତି ରତ୍ନ ସିଂହାସନରେ ବିଦ୍ୟମାନ।
ଆଚ୍ଛା। ଆରେ ରେ ରେ ରେ।
ଏଁ?
ଏ ହେ।
ଆମେରିକା କୁହନ୍ତୁ, ଜାପାନ କୁହନ୍ତୁ, ଯେକୌଣସି ସ୍ଥାନ ହଉ, ଆରେ ଏ ଭଳିଆ ବଡ ଠାକୁର ଆଉ ସାରା ବିଶ୍ୱରେ କେହି ଅଛନ୍ତି?
ଆଚ୍ଛା। ନା।
ନାଇଁ।
ଜଗା କାଳିଆ।
ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ
ଏ ହେ।
ପଦେ ଆଲୋଚନା ହବ।
ଆଲୋଚନା।
କଣ?
କଣ ଆଲୋଚନା?
ଇଏ ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମାନେ, ଇଏ ନିର୍ଗୁଣାୟ ନମସ୍ତୁଭ୍ୟ, ସଦୁପାୟ ନମୋ ନମଃ, ନମସ୍ତେ ଅଚ୍ୟୁତାନନ୍ଦ, ଇଏ ନମସ୍ତେ ଜଗନ୍ନାଥାୟ ନମଃ, ଯଶୋବନ୍ତ ଅନନ୍ତ ବଳରାମ ନମୋ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନಂ ଚରାଚର, ତତ୍ପଦಂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରୁ
ପଞ୍ଚସଖାଙ୍କର ଶ୍ଲୋକଟିଏ କହିଛି।
ଆଚ୍ଛା, ଗୁରବେ ନମଃ।
ଏଥିପାଇଁ କହିଲି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ।
କଣ କହିଲେ? ଆଜ୍ଞା। ଆଚ୍ଛା। ହଁ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖିଲେ।
ଏ ହେ।
ତେଣୁକରି ପୁଣି ଭାଗବତରେ, କଳି ଭାଗବତରେ ଅଭିରାମ ପରମହଂସ କହିଲେ।
କଳି ଭାଗବତ। କଣ କହିଲେ?
ଇଏ କାଠ ପାଷାଣ, ଇଏ ତରୁ ତୃଣ, ଇଏ ସମସ୍ତେ କରନ୍ତି ପୁରାଣ।
ସମସ୍ତେ କରନ୍ତି ପୁରାଣ, ସମସ୍ତେ କରନ୍ତି ପୁରାଣ।
ଦୁନିଆରେ ଯେତେ ସଂସ୍ଥା ଅଛି, ଅଭିରାମ ମହାପୁରୁଷ କହିଲେ, ଇଏ ସବୁ ହଉଛି ପୁରାଣ।
ଏ ହେ। ପୁରାଣ, ପୁରାଣ।
ଇଏ ମୃଦଙ୍ଗ ବାଜୁଛି ପୁରାଣ ପାଇଁ।
ପୁରାଣ।
ଇଏ ଝାଞ୍ଜ ବାଜୁଛି ପୁରାଣ ପାଇଁ।
ଆଜ୍ଞା। ପୁରାଣ ପାଇଁ।
ଚୌକି ଗୁଡ଼ିଏ ଏଠି ପଡିଛି ପୁରାଣ ପାଇଁ।
ଆଚ୍ଛା। ପୁରାଣ।
ସେଠି ଗୋଟିଏ ଦୋକାନ ଖୋଲା ହେଇଛି ପୁରାଣ ପାଇଁ।
ଏ ପୁରାଣ। ଆଚ୍ଛା।
ଆଜ୍ଞା, ପୁରାଣଟା କଣ କି?
କଣ କି?
କିରେ, ପୁରାଣ କଣ? କାଠ ପାଷାଣ ତରୁ ତୃଣ, ଯେତେ ଜୀବ ଜଗତ ସମସ୍ତେ ଅଛନ୍ତି।
ହେ। ଏ ହେ।
ଅଭିରାମ ମହାପୁରୁଷ କାହିଁ କହିଲେ ସମସ୍ତେ କରନ୍ତି ପୁରାଣ?
ହଁ।
ୟାର ତତ୍ତ୍ୱ କଣ? ୟାର ନିର୍ଯାସ କଣ?
ଦେଖିବା, ଦେଖିବା।
ୟାର ନିର୍ଯାସ ହଉଛି, ଆମେ କାହିଁ କେତେ ଦୂରରୁ ବାଇକରେ ଦୌଡ଼ିକିରି ଆସିଛନ୍ତି ଏ ସ୍ଥାନକୁ କାହିଁକି?
ଏ ହେ। ହଁ। କାହିଁକି?
ଆରେ ଏଠୁ ନେଲେ ଧନ କିଛି ନେଲେ, ଘରେ ବସିକି ପୁରାଣ ହବ।
ହଁ। ନେଲେ, ଏଠି ଯାଇକି କଥା ଆଉ।
ଘରେ ବସିକିରି ପୁରାଣ ହବ।
ଏ।
ଜୀବଜନ୍ତୁ ଯେତେ କେହି ହୁଅନ୍ତୁ, ସମସ୍ତିଙ୍କର ଆଜ୍ଞା ଭୋଜନ ଅଛି।
ଏ। ଭୋଜନ, ଭୋଜନ।
ପୁରାଣ କାହିଁ କହିଲେ ମହାପୁରୁଷ?
କାହିଁ କହିଲେ?
ଆରେ ବାଲ୍ମୀକି ସେତେବେଳେ ଯୋଉ ତପସ୍ୟା କରିଥିଲେ, ତାଙ୍କୁ ଭଗବାନ ସ୍ୱୟଂ ନିଜେ ଦର୍ଶନ କରି କହିଲେ, ସିଏ ରାମ ପାଟିରେ ପଶୁ ନଥିଲା, ସିଏ ମରା କହିଲା।
ଏ। ନା ନା ମରା।
ଇଏ ପୁରାଣର ପୂର୍ବରୁ ଆଣ ପୁରା, ଆଣ ପୁରା, ତେବେ ଯାଇ ପୁରାଣ ନା ଆଉ।
ଏ। ହଁ ହଁ ଆଚ୍ଛା। ଆଉ।
ଯଦି ମୁଁ ଶ୍ଲୋକଟାଏ କହିଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏହା ଜଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ। ଏହେ।
ୟା ଭିତରେ ନିର୍ଯାସ କଣ ରହିଲା?
କଣ ରହିଲା?
ପଦେ ଅଧେ କହିବା।
ହଉ।
ଇଏ ବିପରୀତ ସୁମନେ ଶୁଣ, ଏ ସୁପଣ୍ଡିତ ମାନେ, ଏ ସୁପଣ୍ଡିତ ମାନେ, ହୋ ସୁପଣ୍ଡିତ ମାନେ, ଇଏ ମନରେ ଗୁଣ, ଏ ବିପରୀତ ସୁମନେ ଶୁଣ, ଏ ସୁପଣ୍ଡିତ ମାନେ ମନରେ ଗୁଣ,
ବିପରୀତ ସୁମନେ ଶୁଣ,
ସୁପଣ୍ଡିତ ମାନେ
ମନରେ ଗୁଣ ବିପରୀତ
ହୋମ କରୁ ଥିଲା ବ୍ରାହ୍ମଣ, ଶୁଭ ତମ୍ବା ପାତ୍ରୀ ଧରିଣ।
ହୋମ ପାତି ଧରିଣ, ଶୁଭ ତମ୍ବା ପାତି ଧରିଣ।
ଶୁଭ ତମ୍ବା ପାତ୍ରୀ ହୋଇ କୋପ ମୂର୍ତ୍ତି,
ଶୁଭ ତମ୍ବା ପାତ୍ରୀ ହୋଇ କୋପ ମୂର୍ତ୍ତି,
ବ୍ରାହ୍ମଣକୁ କରି ଦେଲା ଭୋଜନ।
ସୁମନେ ଶୁଣ,
ପଣ୍ଡିତ ମାନେ
ଶୁଣ, ବିପରୀତ ସୁମନେ ଶୁଣ।
ଆରେ ବାह!
ମହାପୁରୁଷ ଯଦି ଏକଥା କହିଲେ, ୟାର ଯଥାର୍ଥ କାରଣ କଣ?
ହେ ହେ। କାରଣ କଣ?
ବ୍ରାହ୍ମଣ କରୁଥିଲା ହୋମ, ଶ୍ରୁବ ତମ୍ବା ପାତ୍ରୀ ଧରି ଘିଅ ଢାଳୁଥିଲା।
ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
ତମ୍ବା ପାତ୍ରୀ ହୋଇ କୋପ ମୂର୍ତ୍ତି ଇଏ ବ୍ରାହ୍ମଣକୁ କରିଦେଲା ଭୋଜନ।
କୋପମୂର୍ତ୍ତି
ହେ
ରହ ରହ ରହ।
ସେ ତମ୍ବା ପାତ୍ରୀ କିଏ ସେ?
ହଁ, ତମ୍ବା ପାତ୍ରୀ କିଏ ସେ?
ବିଶ୍ୱରେ ପ୍ରଭୁ ଖାଦ୍ୟ ଦେଲେ, ଜଳ ଦେଲେ, ପବନ ଦେଲେ, ପ୍ୟାଣ୍ଟ ସାର୍ଟ ସୁନା ଗହଣା ସବୁ ରଖିଲେ, ସବୁରି ମୂଳରେ ରଖିଲେ ପ୍ରେମ।
ହଁ। ହଁ। ଏ। ଆଚ୍ଛା। ଏ ହେ। ଏ। ହଁ।
ପ୍ରେମ।
ପ୍ରେମ କାହିଁ ରଖିଲେ?
କାହିଁ ରଖିଲେ?
ବିନୁ ପ୍ରେମ ସେ ନନ୍ଦଲାଲା କବି ନାହିଁ ମିଲେଙ୍ଗେ।
ଆଚ୍ଛା।
ସନ୍ଥ କବି ତୁଳସୀ କହିଲେ।
କଣ କହିଲେ?
ପ୍ରେମ କଣ?
କଣ ପ୍ରେମ? ହ୍ୱାଟ ପ୍ରେମ?
ପୁରୁଷ ହଉଛି ସ୍ରୁବ।
ଆଚ୍ଛା।
ପୁରୁଷ ହେଲା
ସ୍ରୁବ।
ଶ୍ରମ।
ଆଚ୍ଛା, ନିର୍ଦ୍ଦିଷ୍ଟ ମାନେ।
ନାରୀ ହଉଛି ତମ୍ବା ପାତ୍ରୀ।
ଆଚ୍ଛା, ନାରୀ ହେଲା ତମ୍ବା ପାତ୍ରୀ। ଦେଖେ କେମିତି କାମ ହଉଛି।
ସେଇ ତମ୍ବା ପାତ୍ରୀ କୋପମୂର୍ତ୍ତି ହେଇ ଇଏ ବ୍ରାହ୍ମଣକୁ ଆଜ୍ଞା ଭୋଜନ କରୁଛି, ଅଭିରାମ ପରମହଂସ କହିଲେ।
ଆଚ୍ଛା। ଏ। ଆଚ୍ଛା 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 ଆଚ୍ଛା।
ବୁଝି ଆଇଲାଣି।
ତେଣୁକରି ପୁରୁଷର ଆୟୁଷ ବେଳକୁ ବେଳ କ୍ଷୀଣ ହବାକୁ ବସିଲାଣି।
ହଁ। ଆଚ୍ଛା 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 ଆଚ୍ଛା। ଦେଖେ ଧନ।
ନାଇଁ?
ଏ ହେ।
ୟା ପର ପର୍ଯ୍ୟାୟରେ
ହୁଁ। ହଁ ହଁ ହଁ।
ଅଗ୍ନିକୁ ନିଆଁ ପୋତି ଦେଲା, ଜଳରେ ଜଳ ବୁଡ଼ି ମଲା।
ଜଳରେ ଜଳ ବୁଡ଼ି ମଲା, ଜଳରେ ଜଳ ବୁଡ଼ି ମଲା।
ଅଗ୍ନିକୁ ନିଆଁ ପୋତି ଦେଲା, ଜଳରେ
ଜଳ ବୁଡ଼ି ମଲା, ଜଳରେ
ପବନ କୁଡ଼ା ଇଲା ପବନ।
ବିପରୀତ ଶୁଣ ପାଣି।
ନନ୍ଦରେ ଗୁଣ।
ବିପରୀତ ସୁମନେ ଶୁଣା।
ଅଭିରାମ ପରମହଂସ।
ହଁ।
ଏଇଠି ଟିକେ ଯୋଗ ହବ। ଇଏ ଅଭିରାମ, ଇଏ ଭାଇ କହଇ ଅଭିରାମ ହୃଦେ
ବାବା।